Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 6ର ଇ କରିବା। 6ର ଇ କରିବା ପୂର୍ବରୁ କିଛି ଆମେ ତଥ୍ୟ ବିଷୟରେ ଜାଣିବା, ଯେଉଁ ତଥ୍ୟ କି ଆମକୁ ଅନୁଶୀଳନୀଟି କରିବା ପାଇଁ ବହୁତ ସହଜ ଲାଗିବ। ଠିକ୍ ଅଛି, ତ ଚାଲ ତଥ୍ୟ ବିଷୟରେ ଜାଣିବା ପୂର୍ବରୁ ପିଲାମାନେ, ଯେଉଁମାନେ ଦେଖୁଛ ଭିଡ଼ିଓଟିକୁ, ଯେଉଁମାନଙ୍କୁ ଲାଗୁଛି ଯେ ଭିଡ଼ିଓଟି ଭଲ ଲାଗୁଛି, ଯେଉଁମାନଙ୍କୁ ଲାଗୁଛି ଭିଡ଼ିଓଟି କିଛି ତୁମ ପାଇଁ ବୋଲି ଫଳପ୍ରଦ ହେଉଛି, ତ ନିଶ୍ଚିତ ରୂପେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କର, ତେବେ ଯାଇକି ମୋର ଯେକୌଣସି ନୂଆ ଭିଡ଼ିଓ ଆସିଲେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଚାଲ ତାହେଲେ ଡେରି ନକରି ଭିଡ଼ିଓଟିକୁ ବି ଷ୍ଟାର୍ଟ କରିବା। ଦେଖ କ'ଣ ଦେଇଛି ନା, ଅନୁଶୀଳନୀ 6ର ଏଇଟା ଆମେ ଘନ ବିଷୟରେ ଜାଣିବା ହେଲା। ଗୋଟେ ସଂଖ୍ୟାର ଘନ ଏବଂ ପୂର୍ଣ୍ଣ ଘନ ସଂଖ୍ୟା କ'ଣ ଆମେ ଜାଣିବା। ତ ସଂଖ୍ୟାର ଘନ ଏବଂ ପୂର୍ଣ୍ଣ ଘନ ସଂଖ୍ୟା କ'ଣ? ଦେଖ, ଯଦି ମନେକର ମୁଁ ଗୋଟେ ସଂଖ୍ୟା ନେଲି, ଆମେ ପୂର୍ବରୁ କ'ଣ ପୂର୍ବ ଯେଉଁ ଆଗରୁ ଯେଉଁ ଅନୁଶୀଳନୀଟା ଆମେ ପଢ଼ିଥିଲେ କ'ଣ ଶିଖିଥିଲେ ନା ବର୍ଗମୂଳ ଶିଖିଥିଲେ, ନାଇଁ କି? ବର୍ଗ ବା ବର୍ଗମୂଳ ଶିଖିଥିଲେ, ନାଇଁ କି? ତ ଏବେ ଏଇଠି ଆମେ କ'ଣ ଶିଖିବା? ଆମେ ଘନ, ଗୋଟେ ସଂଖ୍ୟାର ଘନ ବା ପୂର୍ଣ୍ଣ ଘନ ସଂଖ୍ୟା। ଦେଖ, ମନେକର ଗୋଟେ ସଂଖ୍ୟା ଅଛି 2, ବୁଝିଲା? 2ର ଆମେ 2କୁ ଆମେ କ'ଣ କରିବା? 2କୁ ଆମେ ଏମିତି ଲେଖୁଛେ, 2ର କ୍ୟୁ ଲେଖୁଛେ ନା ନାଇଁ? ତା ଅର୍ଥ କ'ଣ? 2କୁ 3 ଥର ଆମେ ଗୁଣିଛେ ନା ନାଇଁ? ତ 2କୁ 3 ଥର ଗୁଣିଲେ କେତେ ଆସୁଛି? 8 ଆସୁଛି ନା ନାଇଁ? ହେଲେ ଆମେ ଏଇଠି କ'ଣ ଲେଖିଲେ ନା 2ର ଘନ ହେଉଛି 8, ବୁଝିଲା? କିନ୍ତୁ 8ର ଯଦି ଘନ ମୂଳ କାଢ଼ିବା ହେଉଛି ଆମର 2, ନା ନାଇଁ? ତ ଠିକ୍ ସେହିପରି 3କୁ ଆମେ ଯଦି ଲେଖିବା, 3ର କ୍ୟୁ କରିକି ଲେଖିବା ଆମେ, ତା ଅର୍ଥ କ'ଣ? 3 ଗୁଣନ 3 ଗୁଣନ 3 is equal to କେତେ ଆସିଲା ନା 27। ମାନେ କ'ଣ ଲେଖିଲେ ନା 3ର ଘନ ହେଉଛି ଆମର 27, ନା ନାଇଁ? ତ ଠିକ୍ ସେହିପରି ଆମର କ'ଣ ହେଇଛି ନା 1ରୁ, ବୁଝିଲା, 1ରୁ ଆଉ 10 ପର୍ଯ୍ୟନ୍ତ ଯେତିକି ସବୁ ଆମର ସଂଖ୍ୟା ଅଛି, 1ରୁ ଯେତିକି ସବୁ ସଂଖ୍ୟା ଗଣନ ସଂଖ୍ୟା ଅଛି, ସମସ୍ତଙ୍କର ଆମର ଘନ ଅଛି। କିନ୍ତୁ ଆମେ ପାର୍ଟିକୁଲାରଲି ଦେଖ, 1ରୁ 10 ପର୍ଯ୍ୟନ୍ତ କେତେଟା ସଂଖ୍ୟା ଯେଉଁଟା ଅଛି, 1, 7, 8, 9, 10, ଏସବୁର ଘନ କେତେ? 1ର ଘନ 1, 2ର ଘନ 8, 3ର ଘନ ଆମର 27, 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, ଠିକ୍ ଅଛି, 8ର ଘନ ହେଉଛି 512, 9ର ଘନ ହେଉଛି 729, 10ର ଘନ ହେଉଛି 1000। ତ 1ରୁ 10 ଭିତରେ ଏତିକି ହେଉଛି ଆମର ସଂଖ୍ୟାର ଘନ ଗୁଡ଼ିକ। ଠିକ୍ ଅଛି, ଯେଉଁଠିକି ଆମେ ଦେଖୁଛେ ନା 1, ବୁଝିଲା, 8, 1, 8, 27, 64, 125, ଏସବୁ ଗୋଟେ ଗୋଟେ ଆମର କ'ଣ ଅଛି ନା ପୂର୍ଣ୍ଣ ଘନ ସଂଖ୍ୟା। ଏଗୁଡ଼ିକୁ କ'ଣ କହୁଛୁ ଆମେ ନା ଏକ ପୂର୍ଣ୍ଣ ଘନ ସଂଖ୍ୟା ବୋଲିକି କହୁଛୁ, ନାଇଁ କି? ଅର୍ଥାତ୍ ଏଠି ଆମେ କ'ଣ ଜାଣିଲେ? ଯଦି ଏନ୍ ଏକ ଗଣନ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାନେ କ'ଣ? ଗଣନ ସଂଖ୍ୟା ମାନେ 1, 2, 3 ଏମିତି ଆମର ନା ନାଇଁ ଅସରନ୍ତି, ନାଇଁ କି? ଯେଉଁ ପର୍ଯ୍ୟନ୍ତ ଆମେ ଗଣିପାରିବା ସେସବୁ ଆମର ଗଣନ ସଂଖ୍ୟା। ତ ଯଦି ଏନ୍ ଗୋଟେ ଗଣନ ସଂଖ୍ୟା ହେବ ତେବେ କ'ଣ ହେବ? N into n into n, ସେ ଏନ୍କୁ ଆମେ 3 ଥର ଯଦି ଗୁଣିବା ତେବେ ବାହାରିବ କ'ଣ? ଏନ୍ କ୍ୟୁ, ଯେଉଁଟାକି ଏନ୍ କ୍ୟୁ ମଧ୍ୟ ଗୋଟେ କ'ଣ ହେବ ନା ଗଣନ ସଂଖ୍ୟା ହିଁ ହେବ। ମାନେ ଏଠି ତା ଅର୍ଥ କ'ଣ ବୁଝିବା ପାଇଁ ଆମେ ଜାଣିଲେ ନା ଯଦି 1ଟା ଗୋଟେ ଗଣନ ସଂଖ୍ୟା ହେଲା ତ ତାର 1ର ଯେଉଁ ଘନ ବି ଗୋଟେ ଗଣନ ସଂଖ୍ୟା ହେବ। 2 ଯଦି ଗୋଟେ ଗଣନ ସଂଖ୍ୟା ହେଲା, 2ର ଘନ ବି ଗୋଟେ ଗଣନ ସଂଖ୍ୟା ହେବ, ନା ନାଇଁ? ତ ଏଥିରେ ଆମେ ଏଇଟା ଜାଣିଲେ। ତା ସହିତ ଆଉ ଗୋଟେ କଥା ବି ଜାଣିବା, ଗୋଟେ ଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ହିଁ ଆସିବ, ଗୋଟେ ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ଆସିବ। ଦେଖ, 2 ଗୋଟେ ଯୁଗ୍ମ ସଂଖ୍ୟା, ତ ଆମର କ'ଣ ଆସିଲା? ଯୁଗ୍ମ ସଂଖ୍ୟା ହିଁ ଆସିଲା ତାର ଘନ। 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାର ଘନ ଅଯୁଗ୍ମ ସଂଖ୍ୟା 27 ଆସିଲା, ନା ନାଇଁ? ତ ଇଏ ହେଉଛି ଆମର ଘନ ବିଷୟରେ, ଆମେ ଗୋଟେ ସଂଖ୍ୟାର ଘନ ବା ପୂର୍ଣ୍ଣ ଘନ ବିଷୟରେ ଆମେ କିଛିଟା ତଥ୍ୟ ଜାଣିଲେ। ତା ସହିତ ଗୋଟେ ସୂତ୍ର ଅଛି ପିଲାମାନେ, ସେ ସୂତ୍ରଟି ହେଉଛି କ'ଣ ନା ଯଦି A cube into B cube ଥିବ, ମାନେ ଏ ଗୋଟେ ସଂଖ୍ୟା ଥିବ, ବି ଗୋଟେ ସଂଖ୍ୟା ଥିବ, କିନ୍ତୁ ଦୁଇ ଜଣ ଯାକର ଯେଉଁ ଉପରେ ଯେଉଁ ଘାତ ଅଛି ସେମ୍ ଥିବ ଯଦି, ତେବେ ଆକୁ ଆମେ କେମିତି ଲେଖିବା ନା ଏ ଇଣ୍ଟୁ ବି ର ହୋଲ୍ କ୍ୟୁ ଲେଖିପାରିବା। ଯଦି ଏ ଆଉ ବି ଦୁଇଟାକ ବିଲଙ୍ଗସ୍ ଟୁ ଏନ୍ ତା ସହିତ ହେଇଥିବାର ଅଛି, ଏଇଟା ହେଉଛି ତାର କଣ୍ଡିସନ୍। ଦୁଇ ଜଣ ଯାକ ଏ ଆଉ ବି ଗୋଟେ ଗୋଟେ କ'ଣ ହେଇଥିବେ ନା ଯଦି ଗଣନ ସଂଖ୍ୟା ହେଇଥିବେ ଆଉ ସେମାନଙ୍କର ଯଦି ଉପରେ ଯେଉଁ ଆମର ଘାତ ସମାନ ଥିବ, ତେବେ ତାକୁ ଆମେ A into B whole to the power of cube ଲେଖିପାରିବା। ଏଇଟା ହେଉଛି ଆମର ଗୋଟେ ସୂତ୍ର। ଏଇଟା ହେଉଛି ତୁମର କିଛିଟା ତଥ୍ୟ ଅନୁଶୀଳନୀ କରିବା ପୂର୍ବରୁ। ଏବେ ଚାଲ ପିଲାମାନେ ଅନୁଶୀଳନୀ ଗୁଡ଼ିକ କରିକି ଦେଖିବା।
ପିଲାମାନେ, କୋଶ୍ଚିନ୍ ନମ୍ବର 1ଟି ଅନୁଶୀଳନୀ-6ର ଇର ଦେଇଛି କ'ଣ ନା 11ରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। 11ରୁ 20 ନା ନାଇଁ? ତ ପ୍ରଥମେ ଆମେ ଯାହା ଏବେ ତମକୁ ଶିଖେଇଲି ମୁଁ, ଆମେ କ'ଣ କେମିତି ଘନ ନିର୍ଣ୍ଣୟ କରିବା ନା ଗୋଟେ ସଂଖ୍ୟାକୁ ଯଦି ଆମେ 3 ଥର ଗୁଣିବା ତେବେ ତାର ଘନ ବାହାରିବ, ନାଇଁ କି? 11ର କ୍ୟୁ, ଘନ ମାନେ କ'ଣ କ୍ୟୁ ଏଇଟା, ନାଇଁ କି? 3 ଉପରେ ରହିବ। ତ 11କୁ ଆମେ 3 ଥର ଗୁଣିବା, ଗୁଣିଲେ କେତେ ଆସୁଛି ତ ଆମର 1331 ଆସୁଛି। ଠିକ୍ ସେହିପରି ନେକ୍ସଟ ହେଉଛି 12, 13, 14, 15, ସେମିତି ତମ ପିଲାମାନେ 3 ଥର ଲେଖେ ଗୁଣି ଗୁଣି ପକେଇବ, ଠିକ୍ ଅଛି? ତ 12ର କ୍ୟୁ କେତେ ଆସିଲା ନା 1728। ସେମିତି 13ର କ୍ୟୁ, 13କୁ 3 ଥର ଗୁଣିବା, 13କୁ 3 ଥର ଗୁଣିଲେ କେତେ ଆସୁଛି? 2197। ସେମିତି 14କୁ ଗୁଣିବା 3 ଥର, 14କୁ ଗୁଣିଲେ 3 ଥର କେତେ ଆସିବ ଆମର ନା 2744। ଠିକ୍ ସେହିପରି ଆମେ 15କୁ ବି ଗୁଣିବା 3 ଥର, 15 ଗୁଣିଲେ ଆସିବ 3375, ଠିକ୍ ଅଛି? ଠିକ୍ ସେହିପରି 16କୁ 3 ଥର ଗୁଣିଲେ କେତେ ଆସୁଛି ଆମର ନା 4096। 17କୁ 3 ଥର ଗୁଣିଲେ 4913। 18କୁ 3 ଥର ଗୁଣିଲେ ଆସୁଛି ଆମର 5832। 19କୁ 3 ଥର ଗୁଣିଲେ 6859। ଆଉ 20କୁ 3 ଥର ଗୁଣିଲେ ଆସିବ ଆମର 8000, ଠିକ୍ ଅଛି? ଏମିତି ଆମେ ସଂଖ୍ୟାର ଘନ ଗୁଡ଼ିକ ବାହାର କରିବା, ଠିକ୍ ଅଛି? ଯେକୌଣସି ସଂଖ୍ୟାର ଘନ ଯଦି ପଚାରିବ ତମେ ତାକୁ 3 ଥର ଗୁଣିକି ତାକୁ ଆନ୍ସର ଆଣିବ, ଠିକ୍ ଅଛି? ଦ୍ୱିତୀୟ ପ୍ରଶ୍ନଟି ଦେଇଛି ପିଲାମାନେ, କହିଛି ଯେ ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ଦେଖ, 3ର କ୍ୟୁ ଗୁଣନ 4ର କ୍ୟୁ is equal to କେତେ କହିଛି? କହିଥିଲି ତମକୁ ଏ କ୍ୟୁ ଇଣ୍ଟୁ ବି କ୍ୟୁ ଥିଲେ କ'ଣ ହବ? ଏ ଇଣ୍ଟୁ ବି ର ହୋଲ୍ କ୍ୟୁ ହେଇଯିବ ନା ନାଇଁ? ତ 3 ଆଉ 4କୁ ଆମେ ଏଠି ଗୁଣିଦେବା, 3 ଚଉକୁ କେତେ? 3 ଚଉକୁ 12, ତ ଆସିଲା ଆମର 12ର କ୍ୟୁ। ଠିକ୍ ସେହିପରି 5 ଗୁଣନ 11ର, 5ର କ୍ୟୁ ଗୁଣନ 11ର କ୍ୟୁ ଦେଇଛି, is equal to ଡ୍ୟାସ୍ର କ୍ୟୁ ଦେଇଛି। ତ କ'ଣ ଲେଖିବା? 11 ପଞ୍ଚା କେତେ? 55। ତ ଆସିବ ଆମର 55ର ହୋଲ୍ କ୍ୟୁ। କାହିଁକି 2 ଜଣ ଯାକର ଆମର କ'ଣ ହେଇଛି ଏଠି ଘାତ ସମାନ ଅଛି, ତ ଏଇଠି ଗୋଟେ ଘାତ ହେଇଗଲା, 55ର କ୍ୟୁ ଲେଖିଦେଲେ। ଠିକ୍ ସେହିପରି ଏଠି 12 ପଞ୍ଚା ଆମର 60, 60ର 2 ଜଣ ଯାକର କ'ଣ ହେଇଛି ଏଠି? ଏଇଟା ଆମର ଘାତ ସମାନ ଅଛି, ତ ଗୋଟେ ଘାତ ହେଇଗଲା। ଦେଖ, 6ର କ୍ୟୁ is equal to ସେ ଦେଇଛି 2ର କ୍ୟୁ ଇଣ୍ଟୁ କେତେ? 2କୁ କେତେରେ ଗୁଣିଲେ 6 ଆସୁଛି? 2କୁ ଆମେ ଯଦି 3ରେ ଗୁଣିବା 6 ହେଇଗଲା, 2 ତିରିକି 6, ତ 2ର କ୍ୟୁ ଇଣ୍ଟୁ 3ର କ୍ୟୁ, ଏଠି ଆମେ 6ର କ୍ୟୁକୁ ଲେଖିଲେ ନା ନାଇଁ? ଠିକ୍ ସେହିପରି 15ର କ୍ୟୁ, 15ର କ୍ୟୁ ଦେଖ ଗୋଟେ 5 ଦେଇଦେଇଛି ଅଲରେଡ଼ି, 5କୁ ଆଉ କାହା ସହିତ ଗୁଣିଲେ 15 ଆସିବ? 3 ସହିତ, 5 ତିରିକି 15, ସେଥିପାଇଁ 5ର କ୍ୟୁ 3ର କ୍ୟୁ, ଠିକ୍ ଅଛି? ତ 2 ନମ୍ବର ଏଠି ସରିଗଲା। ନେକ୍ସଟ ଆମେ ଦେଖିବା ପିଲାମାନେ 3 ନମ୍ବର। 3 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା, ଘନ ସଂଖ୍ୟା କୋଉଟା ବାହାର କରିକି ଆମେ କୁହ ବୋଲି ସେ କହିଛି, ଠିକ୍ ଅଛି? ତ ପ୍ରଥମଟି ଦେଇଛି ତମର 54, 54 ଘନ ସଂଖ୍ୟା କି ନାଇଁ କି ଆମେ କେମିତି ଜାଣିବା ନା ପ୍ରଥମେ 54ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା ବା ଉତ୍ପାଦୀକରଣ କରିବା ନା ନାଇଁ? ତ ମୌଳିକ ଗୁଣନୀୟକ କେମିତି କାଢ଼ିବା? ଆକୁ ଏମିତି କରିବା, 2ରେ କଟେଇବା, 2 ଦୁଗୁଣେ 4, ବଳିଲା କେତେ? 1, ନାଇଁ କି? 1 14 ହେଲା, ତ 2 ସତା 14। ତାପରେ କେତେରେ ଯିବ ଆମର? 3ରେ ଯିବ, 3 ନୂଆ 27। ତାପରେ କେତେ ଯିବ? 3ରେ ଯିବ, 3 ତିରିକି 9। ତ ମୌଳିକ ଗୁଣନୀୟକ 54ର କେତେ ଆସିଲା? 54 is equal to 2 ଗୁଣନ 3 ଗୁଣନ 3 ଗୁଣନ 3। ତ ଏଇଠି ଆମେ କ'ଣ ଲେଖିବା ନା 2 ଗୁଣନ ଘନ ମାନେ କ'ଣ 3ଟାକୁ ଗୋଟେ ପେରେ ଆମେ ନେବା, ନାଇଁ କି? ତ 3ଟା 3 ଅଛି ମାନେ ଗୋଟେ କରିକି ତା ଉପରେ କ୍ୟୁ ଲେଖିବା, ନାଇଁ କି? ତେବେ ସେଟା ଘନ ସଂଖ୍ୟା ହେଇଗଲା। କିନ୍ତୁ ଏଇଠି ଗୋଟେ 2 ଏକ୍ସଟ୍ରା ରହିଗଲା, ନାଇଁ କି? ତ ଇଏ ଯଦି ଗୋଟେ 2 ଏକ୍ସଟ୍ରା ରହିଗଲା, ଇଏ କ'ଣ 3ଟା ଯଦି 2 ହେଇଥାନ୍ତା ତେବେ ଇଏ ଘନ ସଂଖ୍ୟା ହେଇଥାନ୍ତା ନା ନାଇଁ? କିନ୍ତୁ ଇଏ 3ଟା 2 ହେଲାନି, ତ ଇଏ ଘନ ସଂଖ୍ୟା ହେଲାନି, ନାଇଁ କି? ତ ଏଇଠି କ'ଣ ହେଇଛି ଆମେ ଏହା ଏ ଯେଉଁ ସଂଖ୍ୟାଟା କ'ଣ ହେଇଛି ଆମର ଏନ୍ କ୍ୟୁ ରୂପରେ ନାହିଁ, ଠିକ୍ ଅଛି? ମୁଁ ତମକୁ କହିଥିଲି ଆଗରୁ ଉଦାହରଣରେ, ତମକୁ ଯେତେବେଳେ ଫାଷ୍ଟ ଯେତେବେଳେ ତଥ୍ୟ କହିଥିଲି ଆମର କେମିତି ଯଦି ଏନ୍ ଗୋଟେ ଗଣନ ସଂଖ୍ୟା ହେବ ତାର ଘନ କ'ଣ ହେବ? ଏନ୍ କ୍ୟୁ ହେବ, ଠିକ୍ ଅଛି? ଏଇଟା ହେଉଛି ତାର ରୂପ, ବୁଝିଲା? ଏନ୍ ଯଦି ଗୋଟେ ଗଣନ ସଂଖ୍ୟା ହେବ, ଏନ୍ କ୍ୟୁ ହେଉଛି ଗୋଟେ ଘନ ସଂଖ୍ୟା, ମାନେ ସେଇଟା କ'ଣ N into N into N, ତିନୋଟି ଜିନିଷ, ତିନୋଟି ଏନ୍କୁ ବା ତିନୋଟି ଯେକୌଣସି ତିନୋଟି ସଂଖ୍ୟାକୁ କ୍ୟୁ ରୂପରେ ପ୍ରକାଶିତ କରିବାକୁ ପଡ଼ିବ, ଠିକ୍ ଅଛି? ଏନ୍ କ୍ୟୁ ରୂପରେ ପ୍ରକାଶିତ କରିବାକୁ ପଡ଼ିବ, ତେବେ ଯାଇକି ସେଇଟା ଗୋଟେ ଘନ ସଂଖ୍ୟା। ତ ଏଇଠି ଆମର ଏନ୍ କ୍ୟୁ ରୂପରେ ଆସୁନି ଏଇଠି, ତ ଏହା ଏକ ଘନ ସଂଖ୍ୟା ନୁହେଁ। ସେଥିପାଇଁ ଆମେ ଏଠି କ'ଣ ଲେଖିବା? ଅତଏବ ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁନାହିଁ, ବା ଲେଖିଦେବ ଅତଏବ 54ଟି ଏନ୍ କ୍ୟୁ ରୂପେ ପ୍ରକାଶିତ, 54 ଏନ୍ କ୍ୟୁ ରୂପରେ ପ୍ରକାଶିତ ହୋଇପାରୁ ନାହିଁ। ଠିକ ଅଛି, ହୋଇପାରୁ ନାହିଁ। ତେଣୁ 54 ଏକ ଘନ ସଂଖ୍ୟା ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଦେଇଛି 216ର ବାହାର କରିବା ଏବେ। ଚାଲ, 216ରେ ବି ଆମେ ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ ଏଠି? 2ରେ ଯିବ। 2 1 2, ଡାଇରେକ୍ଟ କଟିଲା, 0 ଆସିଲା। 2 ଅଷ୍ଟା 16। ତାପରେ ଆଉ ଥରେ 2ରେ ଯିବ, 2 ପଞ୍ଚା 10, 2 ଚଉ 8। ତାପରେ ଆଉ ଥରେ 2ରେ ଯିବ, 2 ଦୁଗୁଣେ 4, 2 ସତା 14। ଏବେ 3ରେ ଯିବ, 3 3 ନୂଆ 27, 3 ତିରିକି 9, ନାଇଁ କି? ତ ଆମର କେତେ ଆସିଲା 216ର? 216 is equal to କେତେ ଆସିଲା? ଇଏ ତିନିଟା 2, ଇଏ ତିନିଟା 3। ତ ଲେଖିଦେବା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତ ତିନିଟା 2କୁ କ'ଣ କରିବା? ଗୋଟେ 2ର କ୍ୟୁ ଲେଖିବା, ସେଠି ତିନିଟା 3କୁ ଗୋଟେ 3ର କ୍ୟୁ ଲେଖିଲେ। ଠିକ ଅଛି, ତ ଆକୁ ଏଇଟା ଏ କ୍ୟୁ ଇଣ୍ଟୁ ବି କ୍ୟୁର ଫର୍ମୁଲାରେ ଆସିଲା ଏଠି। ତ କେମିତି ଲେଖିବା ଏବେ? 2 ଗୁଣନ 3 କେତେ ହେଲା? 6। 6ର ଦୁଇ ଜଣ ଯାକର ଘାତ ସମାନ ସମାନ ଅଛି, ତ ସେଥିପାଇଁ ଆମେ କ'ଣ କରିବା? 6ର କ୍ୟୁ ଲେଖିଦେଲେ। ତ ଏଇଟା କ'ଣ? ଏଇଟା ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇପାରିଲା ନା ନାହିଁ? ତ ଇଏ ହେଉଛି ଆମର ଏଇଟା ଗୋଟେ ଘନ ସଂଖ୍ୟା, 216 ଗୋଟେ ଘନ ସଂଖ୍ୟା ହେଲା। ତ ଲେଖିଦେବା, ଅତଏବ ଏହା ଏନ୍ କ୍ୟୁ ବା 6ର ହୋଲ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁଛି। ତେଣୁ ଏହା ଏକ ଘନ ସଂଖ୍ୟା। ଠିକ ଅଛି, ନେକ୍ସଟ ଦେଖିବା। ତାପରେ କେତେ ନମ୍ବରଟା ଦେଇଛି? ତାପରେ ଦେଇଛି 243। 243ର ବି ସେମିତି ଆମେ କ'ଣ କରିବା? ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ? 3ରେ ଯିବ। 3 ଅଷ୍ଟା 24, 3 1 3। ଆହୁରି 3ରେ ଯିବ, 3 ଦୁଗୁଣେ 6, 3 ସତା 21। ଆହୁରି 3ରେ ଯିବ, 3 ନୂଆ 27। ଆହୁରି 3ରେ ଯିବ, 3 ତିରିକି 9। ତ କେତେ ଆସିଲା ଆମର? 243 is equal to କେତେ ଆସୁଛି? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତ ତିନିଟା 3କୁ ଆମେ ଗୋଟେ 3ର କ୍ୟୁ ନେଲେ, ଆଉ କେତେଟା ଆସିର ଅଛି? ଆଉ ଅଛି 3ର ସ୍କୋୟାର ଅଛି ଏଠି, ବୁଝିଲେ? ଆଉ 3 ଆସିନି, ନାଇଁ କି? ତ ଏଇଠି କ'ଣ ହେଲା? ଏଇଠି ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇପାରୁନି, ସେଥିପାଇଁ ଏହା ଏକ ଘନ ସଂଖ୍ୟା ନୁହେଁ, ନାଇଁ କି? ତ ଲେଖିଦେବା, ଏହା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁ ନଥିବାରୁ 243 ଏକ ଘନ ସଂଖ୍ୟା ନୁହେଁ। ଠିକ ଅଛି, ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ସଂଖ୍ୟାଟି ହେଉଛି ଆମର 218। ଠିକ ଅଛି, 218ର ସେମିତି ବାହାର କରିବା। କେତେରେ କଟିବ? 2ରେ କଟିବ। 2 1 2, 0, 2 ନୂଆ 18। ତାପରେ 109 କାହିଁରେ କଟିବ? 3ରେ କଟିଲେ ବି 3 ତିରିକି 9, 3ରେ ବି କଟିବନି, 2ରେ କଟିବନି, ଆଉ 109 କେଉଁଥିରେ ବି କଟିବନି। ଠିକ ଅଛି, ତ ରହିଲା 218 is equal to କ'ଣ ଆସିଲା? 2 ଗୁଣନ 109। ତ ଇଏ ଗୋଟେ ଘନ ସଂଖ୍ୟା ନାହିଁ ବୋଲି ଆମକୁ ଡାଇରେକ୍ଟ ଜଣାପଡ଼ୁଛି, ନାଇଁ କି? ଏହାର ଉତ୍ପାଦକୀକରଣ କ'ଣ ହେଇଛି ଆମର? ଏନ୍ କ୍ୟୁ ରୂପରେ ପ୍ରକାଶିତ ହେଇପାରୁନି ନା ନାଇଁ? ଲେଖିଦେବ, ଅତଏବ ଏହାର ଉତ୍ପାଦକୀକରଣ ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁ ନାହିଁ, ସେଥିଯୋଗୁଁ 218 ଏକ ଘନ ସଂଖ୍ୟା ନୁହେଁ। ଠିକ ଅଛି, ନେକ୍ସଟ ନମ୍ବର କ'ଣ ଦେଇଛି? 1331, ଏହାର ବାହାର କରିବାକୁ କହିଛି। ଠିକ ଅଛି, ତ ବାହାର କରିବା। 1331ର କେତେରେ ଯିବ? 11 କଟିବ। 11 1 11, ବଳିଲା କେତେ? 2, 23 ହେଲା। 11 ଦୁଗୁଣେ 22, 22 ହେଲା, ଆହୁରି 1 ବଳିଲା, 11 ହେଲା। 11 1 11। ଆଉ ଥରେ କେଉଁଥିରେ ଯିବ? 11 ଯିବ। 11 1 11, ବଳିଲା କେତେ? 12 ଆଉ 11 ହେଇଗଲା, 1 ଅଛି, 1 1 11 ହେଲା, 11 1 11। ତ କେତେ ଆସିଲା ଏଠି ନା 1331 is equal to 11 ଗୁଣନ 11 ଗୁଣନ 11 is equal to 11ର cube ଆସିଲା ନା ନାଇଁ? ତ ଏଇଠି ଆମର କ'ଣ ହେଇଛି? ଏଇଟା ଏନ୍ କ୍ୟୁ ରୂପେ ପ୍ରକାଶିତ ହେଲା। ତ ସେଥିପାଇଁ ଆମେ କ'ଣ ଲେଖିବା? ଏଇଟା ଏହା ଏକ ଘନ ସଂଖ୍ୟା ଲେଖିବା, ଲେଖିଦେବା। ଅତଏବ ଏହା ଏନ୍ କ୍ୟୁ ରୂପେ ବା 11ର ହୋଲ୍ କ୍ୟୁବ୍ ରୂପେ ପ୍ରକାଶିତ ହୋଇପାରୁଛି। ତେଣୁ ଏହା ଏକ ଘନ ସଂଖ୍ୟା। ଠିକ ଅଛି। ନେକ୍ସଟ ଦେଖ, ସଂଖ୍ୟାଟି ଦେଇଛି 106480। ଏ ସଂଖ୍ୟାଟି ଘନ ସଂଖ୍ୟା ନା ଆମକୁ ପଚାରିଛି। ତ ଆମେ କ'ଣ କରିବା? ଚାଲ ଆର ବି ଆମେ ଉତ୍ପାଦକୀକରଣ କରିବା। ଠିକ ଅଛି। କେଉଁଥିରେ ଯିବ? 2ରେ ଯିବ। 2 ପଞ୍ଚା 10, 2 ତିରିକି 6, 2 ଦୁଣେ 4, 2 ଚଉ 8, 0କୁ 0। ପୁଣି ଥରେ ଆମର 2ରେ ଯିବ। 2 ଦୁଗୁଣେ 4, ବଳିଲା 1 13 ହେଲା, 2 ସଖ 12, ବଳିଲା 1 12 ହେଲା, 2 ସଖ 12, 2 ଦୁଣେ 4, 2 0 0। ଆହୁରି 2ରେ ଯିବ। 2 1 2, 2 3 6, 2 3 6, 2 1 2, 2 0, ନାଇଁ କି? ଆଉ ଥରେ ଏବେ କେଉଁଥିରେ ଯିବ? 2ରେ ଯିବ। 2 ସଖ 12, ବଳିଲା 1 13 ହେଲା, 2 ସଖ 12, ବଳିଲା 1 11 ହେଲା, 2 ପଞ୍ଚା 10, ଏଠି 1, 2 ପଞ୍ଚା 10। ଠିକ ଅଛି। ଏବେ ଏଇଟା କ'ଣ ଯିବ? 11ରେ ଯିବ, ନାଇଁ କି? 6 6 5 5 ଅଛି, ତ 11 ଛକ 66, 0, 11 ପଞ୍ଚା 55। ପୁଣି ଥରେ ଏବେ ଏଇଟା କେଉଁଥିରେ ଯିବ ନା 11ରେ ଯିବ। ଠିକ ଅଛି। ତ 11 ଗଲେ କେତେ ହେବ? 11 ପଞ୍ଚା 55, ବଳିଲା 5, 55, ଆଉ 5 55 ହେଲା, ତ 11 ପଞ୍ଚା 55। ଆଉ ଥରେ ଆମର ଏଇଠି 11 ଯିବ, 11 ପଞ୍ଚା 55। ଠିକ ଅଛି। ଏଇଟା ଆମକୁ ଦେଖିଲେ ହିଁ ଜଣା ପଡ଼ିଯାଉଛି ଏଇଟା ଗୋଟେ ଘନ ସଂଖ୍ୟା ନୁହଁ ବୋଲି, ନା ନାଇଁ? ଚାଲ ଲେଖିଦେବା ହେଲେ ବି। 106480 is equal to କେତେ ଆସିଲା? 1 2 3 4, ଚାରୋଟି 2, ବୁଝିଲା? 2 ଗୁଣନ 2 ଗୁଣନ 2 ଗୁଣନ 2, ଚାରୋଟି 2, 1 2 3, ତିନିଟା 11, ବୁଝିଲା? 11 ଗୁଣନ 11 ଗୁଣନ 11 ଗୁଣନ 5, ବୁଝିଲା? ତ କେତେ ହେଲା ନା ତିନିଟା 2କୁ ତମେ କେମିତି ଲେଖିଦେବ? 2ର କ୍ୟୁ ଲେଖିଦେଲ, ଗୁଣନ ତିନିଟା 11କୁ 11 କ୍ୟୁ ଲେଖିଦେଲ। ତ ଆଉ ବଳିଲା କ'ଣ? ଆଉ ଗୋଟେ 2 ଗୋଟେ 5, ଗୋଟେ 2 ଗୋଟେ 5 ଲେଖିଲ। ଇଏ କୌଣସି ମତରେ ବି ଇଏ କ'ଣ ଏନ୍ କ୍ୟୁ ଫର୍ମୁଲାରେ ଆସୁନି, ତ ଇଏ ଗୋଟେ ଘନ ସଂଖ୍ୟା ନୁହଁ। ତ ଆମେ ଲେଖିଦେବା ଚାଲ, ଅତଏବ ଏହାର ଉତ୍ପାଦକୀକରଣ ଏନ୍ କ୍ୟୁ ରୂପରେ ବା ଏନ୍ କ୍ୟୁ ରୂପେ ପ୍ରକାଶିତ ହୋଇପାରୁ ନାହିଁ, ସେଥିଯୋଗୁଁ ଏହା ଏକ ଘନ ସଂଖ୍ୟା ନୁହେଁ। ଠିକ ଅଛି। ନେକ୍ସଟ ଦେଖିବା କ'ଣ କେତେ ଦେଇଛି। ନେକ୍ସଟ ନମ୍ବର ହେଉଛି 4 ନମ୍ବର। 4 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିବା, ପଢ଼ିବା ଚାଲ ପିଲାମାନେ। ନମ୍ବର 4ଟି ଦେଖ, ଲେଖା ହେଇଛି ଯେ 675ରେ ଅନ୍ୟୁନ କେତେ ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ ସିଏ କହୁଛି, ନାଇଁ କି? 675, 75କୁ ଆମେ ଅନ୍ୟାନ୍ୟ ଆଉ କେତେ ଗୁଣିଲେ ସେ ଘନ ସଂଖ୍ୟା ହେବ ବୋଲି ପଚାରୁଛି। ତ ଚାଲ ପ୍ରଥମେ କିଛି ନାହିଁ, ଏଇଟା ବହୁତ ସହଜ। 675ର ଆମେ ଉତ୍ପାଦୀକରଣ ବାହାର କରିଦେବା। କଲା ପରେ ଦେଖିବା ସେ ଏନ୍ କ୍ୟୁ ଫର୍ମୁଲାରେ ତ ଆସିବନି, ମାନେ ତାର ସେ ଆଉ ଗୋଟେ କେତେ ଗୁଣିଲେ ପଚାରୁଛି, ମାନେ ଯେଉଁ ସଂଖ୍ୟାଟି ତାକୁ ଆଉ ଗୋଟେ ଏକ୍ସଟ୍ରା ଦରକାର ହେଉଛି, ତ ସେ ସଂଖ୍ୟାଟି ଗୁଣିଦେଲେ ଆମର ଗୁଣଫଳ ଗୋଟେ ଘନ ସଂଖ୍ୟା ହେଇଯିବ ବୋଲି ଆମେ ଜାଣିଦେବା, ନା ନାଇଁ? ତ ଚାଲ କ'ଣ କରିବା, ଫାଷ୍ଟରେ 675ର ଉତ୍ପାଦକ ବାହାର କରିଦେବା। ଠିକ ଅଛି। 3ରେ କଟିବ, 3 ଦୁଗୁଣେ 6, ନାଇଁ କି? ତ ଏଇଠି ଆଉ ଥରେ 3 ଦୁଗୁଣେ 6, ବଳିଲା 1 15, 3 ପଞ୍ଚା 15। ପୁଣି ଥରେ 3ରେ ଯିବ, 3 ସତା 21, ବଳିଲା 1 5, 3 ପଞ୍ଚା 15। ପୁଣି ଥରେ ଆମର 3ରେ ଯିବ, ନା ନାଇଁ? 3 ଦୁଗୁଣେ 6, ବଳିଲା 1 15, 3 ପଞ୍ଚା 15। ଏବେ କ'ଣ 5ରେ ଯିବ, 5 ପଞ୍ଚା 25। ଠିକ ଅଛି। ଏଇଠୁ ଜଣା ପଡ଼ିଯାଉଛି 2ଟା 5 ଅଛି ମାନେ ଆଉ ଗୋଟେ 5 ଦରକାର, ନା ନାଇଁ? ତ ଚାଲ ଲେଖିଦେବା, 675 is equal to 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଲେଖିଦେଲେ।
ତ ତିନିଟା ତିନିକୁ ଗୋଟେ ତିନି କରିକି କ୍ୟୁ କରିଦେଲେ। ଆଉ ଦେଖ, 5ର ଏଇଟା ସ୍କୋୟାର ହେଇଗଲା। ଏଇଟାକୁ ଯଦି କ୍ୟୁ କରିବାର ଥିଲା, ଆଉ କ'ଣ ଦରକାର? 5କୁ ଆଉ ଗୋଟିଏ 5 ଆମକୁ ଦରକାର। ଆଉ ଗୋଟେ 5 ଯଦି ଏଠି ଗୁଣିଦେବା, ତେବେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ପୂର୍ଣ୍ଣ ଘନ ସଂଖ୍ୟା ହେଇଯିବ ନା ନାଇଁ? ନାଇଁ କି? ତ ଏଇଟା ଲେଖିଦେବା ଏଇଠି, ଅତଏବ 675ରେ ଅନ୍ୟୁନ 5 ଗୁଣନ କଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଠିକ ଅଛି, ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି। 5 ଦେଖ, 8640କୁ ଅତି କମରେ କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ କହୁଛି। ୟାର ବି ସେମ୍ ହିଁ ଆଣିବାକୁ, ସେମ୍ ହିଁ ଆନ୍ସର। ଆକୁ ବି ଆମେ କ'ଣ କରିବା ନା, ପ୍ରଥମେ ଆର ଉତ୍ପାଦକ ବାହାର କରିବା, ବୁଝିଲା? ତାପରେ ଯାଇକି ଆମକୁ ଜଣା ପଡ଼ିଯିବ ଆମକୁ କେଉଁ ସଂଖ୍ୟାଟି ଦରକାର, ଯୋଉଟାକି ଯାହାଦ୍ୱାରା କି ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଠିକ ଅଛି, ଚାଲ ବାହାର କରିବା। 8640, ଠିକ ଅଛି, କୋଉଥିରେ ଯିବ? 2ରେ ଯିବ, ଜଣା ପଡ଼ିଯାଉଛି। 2ରେ କାଟିବା, 2 ଚଉକୁ 8, 2 ତିରିକି 6, 2 ଦୁଣେ 4 0। ତାପରେ ଏଠି ଆଉ ଥରେ 2ରେ ଯିବ, 2 ଦୁଣେ 4, 2 1 2, 2 ସଖ 12 0। ଆଉ ଥରେ 2ରେ ହିଁ ଯିବ, 2 1 2 0, 2 ଅଷ୍ଟା 16 0। ଆଉ ଥରେ ଏବେ 2ରେ ଯିବ, 2 ପଞ୍ଚା 10, 2 ଚଉ 8 0। ଆଉ ଥରେ କେତେରେ ଯିବ? 2ରେ ହିଁ ଯିବ, 2 2 ଦୁଗୁଣେ 4, ବଳିଲା 1 14, 2 ସତା 14, ହେଲା 0। ଆଉ ଥରେ ଏବେ ଏଇଟା କେତେରେ ଯିବ ଆମର? 2ରେ ହିଁ ଯିବ, 2 1 2, 2 ତିରିକି 6, ବଳିଲା କେତେ? 1 10 ହେଲା, ତ 2 ପଞ୍ଚା 10, ସରି, ଏଠି 2 3, ଠିକ ଅଛି, 3 ପିଲାମାନେ, 2 ତିରିକି 6, 2 ପଞ୍ଚା 10। ତାପରେ ଏବେ ଏଇଟା ଆମର କେତେ ଯିବ? 1300 1 3 1 3 5 ଅଛି ନାଇଁ କି, 135। ତ ଇଏ ଆମର 3ରେ ଯିବ ନା ନାଇଁ? 3 ଚଉକୁ 12, ବଳିଲା 1 15 ହେଲା, 3 ପଞ୍ଚା 15। ଆଉ ଥରେ ଏଇଟା ଆମର କେତେରେ ଯିବ? 3ରେ ହିଁ ଯିବ, 3 1 3, ବଳିଲା 1 15 ହେଲା, 3 ପଞ୍ଚା 15। ଆଉ ଥରେ 3ରେ ଯିବ, 3 ପଞ୍ଚା 15 ନା ନାଇଁ? ତ ଏବେ ଆମେ କେତେଟା 2 ଆସିଲା ଆମର ଗଣି ଦିଅ। 1 2 3 4 5 6, 6ଟା 2 ଆସିଲା। 3 କେତେଟା ଆସିଛି? 1 2 3 ଆସିଲା, 3ଟା 3 ଆସିଲା, ଆଉ 5 ଗୋଟେ। ତ ଲେଖିଦେବା ଚାଲ ଫାଷ୍ଟରେ ଆର 8640 is equal to କେତେ ଆସିଛି ନା 6ଟା 2, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 6ଟା 2, 3 ହେଉଛି 3ଟି ଗୁଣନ 5 ନାଇଁ କି? ତ 3ଟା 2କୁ ଆମେ କେମିତି ଲେଖିବା? ଗୋଟେ 2ର କ୍ୟୁ କରିବା ଇଣ୍ଟୁ ଆଉ 3ଟା 2କୁ କେମିତି ଲେଖିବା? ଆଉ ଗୋଟେ 2ର କ୍ୟୁ କରିବା, ଆଉ 3ଟା 3କୁ କେମିତି ଲେଖିବା? 3ର କ୍ୟୁ କଲେ ଆଉ ଗୁଣନ 5 ଅଛି। ତ ଏକ୍ସଟ୍ରା ଏ 5ଟା ରହିଯାଇଛି। ଏ 5ଟାକୁ ଯଦି ଆମେ ଭାଗ କରିଦେବା, ମାନେ ହରିଦେବା ବା କାଟିଦେବା, ତ ଆମର ଏଇଟା ଗୋଟେ ପୂର୍ଣ୍ଣବର୍ଗ ପୂର୍ଣ୍ଣ ଘନ ସଂଖ୍ୟା ହେଇଯାଉଛି ନା ନାଇଁ? ଏକ ଘନ ସଂଖ୍ୟା ହେଉଛି ନା ନାଇଁ? ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅନ୍ୟୁନ ଆକୁ 5 ଦ୍ୱାରା ଯଦି ଆମେ ଭାଗ କରିଦେବା ଏ ସଂଖ୍ୟାକୁ, ତେବେ ଆମର ଏଇଟା ଗୋଟେ ଘନ ସଂଖ୍ୟା ହେବ। ଠିକ ଅଛି, ତ ଲେଖିଦେବା ଚାଲ। ଅତଏବ 8640କୁ ଅତି କମରେ 5 ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଠିକ ଅଛି, ନେକ୍ସଟ ଦେଖିବା 6 ନମ୍ବର। ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନଟି ଦେଇଛି, ଏକ ସମଘନର ଏକ ଧାରର ଦୈର୍ଘ୍ୟ 15 ସେମି ହେଲେ ଏହାର ଆୟତନ କେତେ? ସମଘନ ମାନେ କେମିତି ଥାଉଛି ତମେମାନେ ଦେଖିଥିବ, ନିଜ ଦୈନନ୍ଦିନ ଜୀବନରେ ବି ଆମେ ସମଘନକୁ ଦେଖିପାରୁଛେ। କୋଉଟା? ଗୋଟେ ଲୁଡୁ ଗୋଟି ନାଇଁ କି? ଲୁଡୁ ଗୋଟିଟା ଆମର ସମଘନାକାର କୃତି ନା ନାଇଁ? ତ ଇଏ କହିଛି ଗୋଟେ ସମଘନର କ'ଣ କହିଛି? ଏକ ଧାରର ଦୈର୍ଘ୍ୟ, ଗୋଟେ ଧାରର ଦୈର୍ଘ୍ୟ ହେଉଛି ଆମର 15 ସେମି ବୋଲି ସେ କହିଛି ନାଇଁ କି? ତ ଗୋଟେ ଧାରର ଦୈର୍ଘ୍ୟ ଯେ ଯାହା, ସବୁ ଯାକ ଧାରର ଦୈର୍ଘ୍ୟ ତାହା। ସମଘନର କ'ଣ? ସବୁ ଯାକ ପଟେ କ'ଣ ଅଛି, ଯୋଉ ଧାର ହେଉଛି ସମାନ ହିଁ ଅଟେ, ବୁଝିଲା? ଏହାର ଲମ୍ବା ଚଉଡ଼ା ଉଚ୍ଚତା ସବୁ କିଛି ସମାନ ଅଟେ।
ଠିକ ଅଛି। ତ ସିଏ ପ୍ରଶ୍ନ କ'ଣ ଦେଇଛି? ଏକ ସମଘନର ଏକ ଧାରର ଦୈର୍ଘ୍ୟ କ'ଣ ଦେଇଛି? 15 ସେମି ଦେଇଛି। ତ ଲେଖିବା ସମଘନର ଧାରର ଦୈର୍ଘ୍ୟ is equal to 15 ସେମି ଦେଇଛି ନା ନାଇଁ? 15 ସେମି ଦେଇଛି। ତ ଏବେ କ'ଣ ପଚାରିଛି ଆମକୁ ସିଏ? ପ୍ରଶ୍ନରେ ପଚାରିଛି ହେଲେ ଆୟତନ କେତେ ହେଲା। ସମଘନର ଆୟତନର ସୂତ୍ର ହେଉଛି, ଆୟତନର ସୂତ୍ର ହେଉଛି ନା ବାହୁର କ୍ୟୁ, ବାହୁର କ୍ୟୁ। ବାହୁକୁ ଯଦି ଆମେ 3 ଥର ଗୁଣିଦେବା ତେବେ ଆମକୁ ସମଘନର ଆୟତନଟା କେତେ ଜଣାପଡ଼ିଯିବ। ଠିକ ଅଛି। ତ ଏଠି ବାହୁ କେତେ ଦେଇଛି ଆମର? ବାହୁ ଦେଇଛି ଆମର କେତେ? 15 ସେମି ନାଇଁ କି? ତ ଏଠି ବାହୁ ତଳେ ଆମେ ଲେଖିବା 15ର କ୍ୟୁ। ଠିକ ଅଛି। 15ର କ୍ୟୁ କଲେ କେତେ? 15ର କ୍ୟୁ ମାନେ କ'ଣ? 15କୁ 3 ଥର ଗୁଣ ନାଇଁ କି? 15 ଗୁଣନ 15 ଗୁଣନ 15 is equal to କେତେ ଆସିବ? 3375 ଘନ ସେମି। ଠିକ ଅଛି। ତ ଆମେ ଏଇଠି କ'ଣ କେତେ ଜାଣିଲେ ଏଇଟା ନା ସମଘନର ଆୟତନ କେତେ ଆସିଲା ନା 3375 ଘନ ସେମି। ତ ଲେଖିଦେବା ଅତଏବ ସମଘନର ଆୟତନ is equal to 3375 ଘନ ସେମି। ଠିକ ଅଛି। ନେକ୍ସଟ 7 ନମ୍ବର ପ୍ରଶ୍ନରେ ଦେଇଛି ପିଲାମାନେ, ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର ଦେଇଛି। ଦେଖ, ସମଘନାକାର ଗୋଟେ ପାଣି ଟାଙ୍କି ଗୋଟେ ଅଙ୍କନ କରିବା ଆମେ। ଠିକ ଅଛି। ସେ କ'ଣ କହିଛି? ଆର ଗଭୀରତା କେତେ ଦେଇଛି ନା 2 ମିଟର ଦେଇଛି। ତେବେ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ତକ ଶେଷ ହୋଇପାରିବ କହୁଛି। ସେ ନେଇକି ଯେଉଁ ଗଭୀରତା ଦେଇଛି, ଆର ସମଘନାକାର କ'ଣ? ଉଚ୍ଚତା ମାନେ ହେଉଛି ଗଭୀରତା, ଗଭୀରତା ମାନେ କ'ଣ? ଉଚ୍ଚତା। ସମଘନାକାର ସବୁ କିଛି ସମାନ ନାଇଁ କି? ଲମ୍ବା, ଚଉଡ଼ା, ଉଚ୍ଚତା, ଧାର ସବୁ ସମାନ। ତ ଇଏ ଆମର ପ୍ରଥମେ ଲେଖିବା ସମଘନାକାର ପାଣି ଟାଙ୍କିର ଗଭୀରତା ଲେଖିବା। କ'ଣ ଲେଖିବା? ସମଘନାକାର ପାଣି ଟାଙ୍କିର ଗଭୀରତା is equal to 2 metre ଦେଇଛି ନାଇଁ କି? ଏଇଟା ଗଭୀର ସମଘନାକାର ପାଣି ଟାଙ୍କିର ଗଭୀରତା 2 ମିଟର ଅଛି ଏଠି ଦେଇଛି ନାଇଁ କି? ହେଲେ ଏ ଭିତରେ କେତେ ପାଣି ଅଛି? ପୁରା ଭର୍ତ୍ତି ଫୁଲ ପାଣି ଅଛି। ପୁରା ଭର୍ତ୍ତି ପାଣି ମାନେ କେତେ? ଆର ଯୋଉ ଭିତରେ ଯେତିକି ଟୋଟାଲ ପାଣି ଅଛି ସେ ପାଣିଟା ବାହାର କରିବା ପାଇଁ କ'ଣ ଦରକାର ପଡ଼ିବ? ଘନ ଫଳ ବାହାର କରିବାର ଅଛି ନା ନାଇଁ? ତ ପାଣି କେତେ ଅଛି ଜାଣିଲା ପରେ ହିଁ ଯାଇକି ଆମେ ଯେ ସେ କ'ଣ କରୁଛି, ଦିନକୁ ସେ 1000 ଲିଟର ପାଣି କାଢୁଛି, ଟୋଟାଲ ପାଣି କେତେ ଜାଣିଲେ ପରେ ସିନା ଦିନକୁ ଯେତେ ପାଣି ବାହାରିବ ସେଇଟା କେତେ ଦିନରେ ଶେଷ ହେବ ଆମକୁ ଜଣାପଡ଼ିବ। ତ ଆମର ଏ ଟୋଟାଲ ଯେଉଁ କେତେ ପାଣି ଅଛି ତାକୁ ବାହାର କରିବା। ତ ବାହାର କରିବା ପାଇଁ ଆମକୁ କ'ଣ ଦରକାର ନା ଘନଫଳ ବାହାର କରିବାର ଦରକାର ନାଇଁ କି? ତ ଘନଫଳ is equal to ସୂତ୍ର କ'ଣ? ଘନଫଳ is equal to ବାହୁର କ୍ୟୁ। ଠିକ ଅଛି। ଘନଫଳ ସୂତ୍ର ହେଉଛି ଆମର ବାହୁର କ୍ୟୁ। ବାହୁ ଆମର କେତେ? 2। କାହିଁକି ମୁଁ କହିଥିଲି ନା ଘନ ସମଘନର ସବୁ ଯାହାକି ମାନେ କ'ଣ ଯୋଉ ଧାର ଅଛି, ଉଚ୍ଚତା ଅଛି, ଦୈର୍ଘ୍ୟ, ପ୍ରସ୍ଥ ସବୁ ସମାନ। ଠିକ ଅଛି। ତ ବାହୁ is equal କେତେ? 2 ଦେଇଛି। ତ 2ର କ୍ୟୁ, 2ର କ୍ୟୁ ମାନେ କେତେ? 2କୁ 3 ଥର ଗୁଣିବା, 2କୁ 3 ଥର ଗୁଣିଲେ କେତେ? 8 ଆସୁଛି ନାଇଁ କି? 8 ଘନ ମିଟର। ଠିକ ଅଛି। ତ ଘନଫଳ ଆସିଲା 8 ଘନ ମିଟର, ମାନେ ଏ ଭିତରେ ଯୋଉ ଜାଗା ଅଛି ସେଟା ହେଉଛି 8 ଘନ ମିଟର। ତ 1 ଘନ ମିଟରରେ କେତେ ପାଣି ରହୁଛି? 1 ଘନ ମିଟର ପାଣି ମାନେ କେତେ ଲିଟର ପାଣି ନା 1000 ଲିଟର ପାଣି। ବୁଝିଲା? 1 ଘନ ମିଟର ପାଣି ମାନେ ହେଉଛି ଆମର କେତେ ହେଉଛି ନା 1000 ଲିଟର ପାଣି। ଇଏ ଦେଖ, 1 ଘନ ମିଟର ହେଉଛି 1000 ଲିଟର, ଏଇଟା ତମେ ମନେ ରଖ, ବୁଝିଲା? ଠିକ ସେହିପରି 8 ଘନ ମିଟର ପାଣି ସେ ଭିତରେ ଅଛି ନାଇଁ କି? ତ 8 ଘନ ମିଟର ପାଣି କେତେ? ଘନ ମିଟର ପାଣି ମାନେ କେତେ ଆସିଲା? 8000 ଲିଟର, 8000 ଲିଟର ପାଣି ନା ନାଇଁ? ତ ପାଣି ଆମର ଅଛି ରହିଛି ସେ ଭିତରେ, ଆମକୁ ଜଣା ପଡ଼ିଗଲା 8000 ଲିଟର ନାଇଁ କି? ତ ପାଣି ଟାଙ୍କିରେ ଥିବା ପାଣିର ଆୟତନ କେତେ ଜଣା ପଡ଼ିଗଲା? 8000 ଲିଟର ନାଇଁ କି? ଲେଖିଦେବା ପାଣି ଟାଙ୍କିରେ ଥିବା ପାଣିର ଆୟତନ is equal to 8000 litre ନାଇଁ କି? ତ ଦିନକୁ କେତେ ବାହାର କରାହେଉଛି? 1000 ଲିଟର ବାହାର କରାହେଉଛି। ଦୈନିକ 1000 ଲିଟର ଲେଖାଏଁ ପାଣି କାଢ଼ି ନେଲେ ପାଣିତକ ଶେଷ ହେବ is equal to କେତେ ଶେଷ ହେବ? ଦେଖ, ଟୋଟାଲ ପାଣି 8000 ଅଛି, ଦିନକୁ 1000 ଲେଖେ ବାହାର କରାହେଉଛି, ତ କ'ଣ କରାହବ? ହରଣ କରିଦେବା। 8000ରେ 1000 ଯଦି ହରିଦେବା ତ ଆସିଯିବ କେତେ ଦିନ? 8, ନାଇଁ କି? 8000କୁ 1000 ହରିଲେ କେତେ ଆସିଲା? 8 ଆସିଲା। ତ 8 ଦିନରେ ପାଣି ଆମର ଶେଷ ହେବ। ଲେଖିଦେବା, ଅତଏବ 8 ଦିନରେ ପାଣିତକ ଶେଷ ହେବ। ଠିକ ଅଛି, ନେକ୍ସଟ ଦେଖିବା। ନମ୍ବର 8 ଦେଖିବା ପିଲାମାନେ। 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାକୁ ଘନ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ପଚାରିଛି, ନାଇଁ କି? ଗୋଟେ ସମଘନାକାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ନା ନାହିଁ? ତ ଏଇଠି ଆମେ ଦେଖ, 12 ମିଟର ଗଭୀରତା, ଗଭୀରତା ମାନେ ଯେଉଁଟା ଉଚ୍ଚତା, ସିଏ କେତେ ଗଭୀର ମାନେ କେତେ ଜାଗା ସେ ଗାତ ଖୋଳୁଛି ଆମେ ଜାଣିବାର ଅଛି। କେତେ ଜାଗା ଗାତ ଖୋଳୁଛି ମାନେ କ'ଣ? ଆୟତନ ଜାଣିବାର ଅଛି। ତ ସମଘନର ଆୟତନ ଯଦି ଜାଣିଦେବା, ଆୟତନ ମିଳିଗଲେ ତାକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ ଇଣ୍ଟୁ ସେତିକି କରିଦେଲେ ଜଣା ପଡ଼ିଯିବ ନା ନାହିଁ? ତ ଆମେ ପ୍ରଥମେ କ'ଣ ଲେଖିବା ନା ସମଘନାକାର ଲେଖିବା, ବୁଝେଇକି ଆମେ ଏଇଠି ସମଘନାକାର ଗାତର ଗଭୀରତା କେତେ ଅଛି ନା 12 ମିଟର, ନାଇଁ କି? ତ ଏବେ ଆମକୁ ଆୟତନ ବାହାର କରିବାର ଅଛି। ଲେଖିଦେବ ତମେ ଆୟତନ is equal to ବାହୁର କ୍ୟୁ, ନାଇଁ କି? ବାହୁ ମାନେ କ'ଣ? ଗଭୀରତା। ତ ଆୟତନର ସୂତ୍ର ପକେଇଦେବା, ବାହୁର କ୍ୟୁ। ବାହୁ ମାନେ କେତେ କ'ଣ? ଗଭୀରତା। ଗଭୀରତା ହେଉଛି 12 ଦେଇଛି, ତ 12ର କ୍ୟୁ ବାହାରିବ। 12ର କ୍ୟୁ ମାନେ କ'ଣ? 12କୁ 3 ଥର ଗୁଣିବା, କେତେ ଆସିଲା? 12କୁ 3 ଥର ଗୁଣିଲେ 1728 ଘନ ମିଟର ଆସିଲା ନା ନାଇଁ? ତମକୁ ଆୟତନ ମିଳିଗଲା। ଏବେ ସିଏ କ'ଣ କହିଛି ନା 1 ଘନ ମିଟର ଗାତ ଖୋଳିବାକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି କହୁଛି ନା 25 ଟଙ୍କା ଖର୍ଚ୍ଚ ହୁଏ କହୁଛି ନା ନାଇଁ? ହେଲେ ଆମର କେତେ ଜାଗା ଖୋଳା ହବ ନା 1728 ଘନ ମିଟର ଜାଗା ଖୋଳା ହବ। ତ ଲେଖିଦେବା 1728 ଘନ ମିଟର ଗାତ ଖୋଳିବାକୁ ଖର୍ଚ୍ଚ ହେବ is equal to କ'ଣ କରିବ ନା 1728ରେ 25 ଗୁଣିଦେବା, ଗୁଣିଦେଲେ ଆମର ଆସିଯିବ is equal to 1728 ଗୁଣନ 25। ଗୁଣିଲେ ଆମର କେତେ ଆସୁଛି? 43200 ଟଙ୍କା। ଠିକ ଅଛି ପିଲାମାନେ, ତମେ ସାଇଡ଼ରେ ଗୁଣିବ, ବୁଝିଲା? ନିଜେ ଗୁଣିକି ପକେଇବ। ତ ଲେଖିଦେବା ଏଠି, ଅତଏବ 1728 ଘନ ମିଟର ଗାତ ଖୋଳିବାକୁ 43,200 ଟଙ୍କା ଖର୍ଚ୍ଚ ହେବ। ଠିକ ଅଛି, ନେକ୍ସଟ ଦେଖିବା 9 ନମ୍ବର ପ୍ରଶ୍ନଟି କ'ଣ? 9 ନମ୍ବର ଦେଇଛି ପିଲାମାନେ, ଦେଖ, 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଏବଂ ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ବି ଏକ ଗୁଣିତକ ଅଟେ ବୋଲି ସେ ପଚାରୁଛି, ବୁଝିଲା? ପ୍ରଥମେ ଆମେ 3ର ଗୁଣିତକ ଗୁଡ଼ିକ ନେବା, 5ଟା ଗୁଣିତକ ବାହାର କରିବା, ବୁଝିଲା? ଯେଉଁମାନେ କି 3ର ଗୁଣିତକ ବାହାର କଲା ପରେ ସେମାନଙ୍କର କ'ଣ ଘନ ନିର୍ଣ୍ଣୟ କରିବା। ଘନ ନିର୍ଣ୍ଣୟ କରିକି ତାପରେ ଆମେ ସେଥିରେ ଦର୍ଶାଇବା ଯେ ସେଇଟା 27ର ବି ଗୁଣିତକ ନା ନାହିଁ ବୋଲି। ଠିକ ଅଛି, ତ ପ୍ରଥମେ କ'ଣ କରିବା ଆମେ ନେବା, ମନେକର 5ଟି ସଂଖ୍ୟା ଯେଉଁମାନେ 3ର ଗୁଣିତକ। 5ଟି ସଂଖ୍ୟା 3ର ଗୁଣିତକ କିଏ କିଏ? 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଶଖ 18, ନା ନାଇଁ? 3 ସତା 21, 3 ଅଷ୍ଟ 24, ଯେଉଁଟା ହେଲେ ନେଲେ ହେବ। 5ଟି, ମୁଁ ଫାଷ୍ଟ 5ଟା ନେଉଛି, ସବୁଠୁ ଛୋଟ, ବୁଝିଲା? ତ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏ ସମସ୍ତଙ୍କର ଆମେ ଘନ ବାହାର କରିବା। ସେ କହିଛି ଘନ ନିର୍ଣ୍ଣୟ କର କହିଛି, ନାଇଁ କି? ଘନ ନିର୍ଣ୍ଣୟ କରିବା। ଫାଷ୍ଟ କ'ଣ ଦେଇଛି? 6ର କ୍ୟୁ, ନାଇଁ କି? 6ର କ୍ୟୁକୁ ଆମେ କେମିତି ଲେଖିବା? ଏମିତି ଲେଖିବା, 2 ଗୁଣନ 3ର ଆର ହୋଲ୍ କ୍ୟୁ କରିବା। 2 ତିରିକି 6, ତାର କ୍ୟୁ ଲେଖିଲେ ଇଏ କ'ଣ ଆସୁଛି ଦେଖ, 2ର କ୍ୟୁ ଆସିଲା, ଇଣ୍ଟୁ 3ର କ୍ୟୁ। ଆକୁ ଏମିତି ଲେଖିପାରିବା, 2ର କ୍ୟୁ ଇଣ୍ଟୁ 3ର କ୍ୟୁ, ନାଇଁ କି? ତ ଏଇଠି କ'ଣ ଜଣାପଡ଼ିଲା? 2ର କ୍ୟୁ ହେଉଛି 8 ଗୁଣନ 3ର କ୍ୟୁ ହେଉଛି 27। ତ 27 ଆସିଲା। 27 ଆସିଲା ମାନେ ତା ଅର୍ଥ ଏଇଟା ଗୋଟେ 6ର କ୍ୟୁଟା ଗୋଟେ 27ର ଗୁଣିତକ, ନାଇଁ କି? ତ ଅର୍ଥାତ୍ 6ର କ୍ୟୁ 27ର ଗୁଣିତକ। ଠିକ ଅଛି। 6ର କ୍ୟୁ 27ର ଗୁଣିତକ ଲେଖିଲେ। ତ 6ର କ୍ୟୁ କେତେ? 6ର କ୍ୟୁ is equal to କେତେ ତାର ଘନ? 216। 6ର କ୍ୟୁର ଘନ କେତେ? 6କୁ ଯଦି ଆମେ ତିନି ଥର ଗୁଣିବା ତ ଆସିବ ଆମର କେତେ? 216। 216କୁ ଯଦି ଆମେ 27ରେ କାଟିବା ତବେ ସେଇଟା ଆମର କଟିବ। ଠିକ ଅଛି। ତ ସେଥିପାଇଁ 27ର କ୍ୟୁ, ସେଥିପାଇଁ କୁହାଗଲା ନା 216 ଗୋଟେ 27ର ଗୁଣିତକ। ବୁଝିପାରିଲ? ନେକ୍ସଟ କେତେ ଅଛି? ନେକ୍ସଟ ଅଛି ଆମର 9ର କ୍ୟୁ। 9ର କ୍ୟୁକୁ ଆମେ କେମିତି ଲେଖିବା? ଆକୁ ଏମିତି ଲେଖିବା, 3 ଗୁଣନ 3ର ହୋଲ୍ କ୍ୟୁ କରିବା is equal to 3ର କ୍ୟୁ ଗୁଣନ 3ର କ୍ୟୁ। ଠିକ ଅଛି। Is equal to 27 ଗୁଣନ 27, ନା ନାଇଁ? ତ ଏଥିରେ ଆମେ କ'ଣ ଜାଣିଲେ ନା ଏଠି 27 ଆସିଲା ମାନେ ତା ଅର୍ଥ ଏଇଟା 9ର କ୍ୟୁଟା ବି 27ର ଗୋଟେ ଗୁଣିତକ, ନା କି? ତ ଲେଖିବା 9ର କ୍ୟୁ 27ର ଏକ ଗୁଣିତକ। ତ 9ର କ୍ୟୁ କେତେ? 9ର କ୍ୟୁ ମାନେ କ'ଣ? 9କୁ ତିନି ଥର ଗୁଣନ କରିବା, କଲେ କେତେ ଆସୁଛି? 9କୁ ତିନି ଥର ଗୁଣିଲେ 729। ବୁଝିଲା? ତ 27କୁ 27 ପଣିକିଆରେ ଆମର 729 ଅଛି, ବା 27କୁ ଆଉ ଯଦି ଆମେ 729 ସହିତ ଯଦି ଭାଗ କରିବା ତ ସିଏ ଆମର କଟିଯିବ। ଠିକ ଅଛି। ତ ସିଏ ଆମର ଗୁଣିତକ ଆସିଲା ନା ନାଇଁ? ନେକ୍ସଟ ଆମର ସେମିତି ଅଛି, 9 ପରେ କ'ଣ ଆସିଛି ଆମର? 12 ଅଛି, ନାଇଁ କି? 12ର କ୍ୟୁ। 12ର କ୍ୟୁକୁ ଆମେ କେମିତି ଲେଖିବା? ଏମିତି ଲେଖିବା, 4 ଗୁଣନ 3ର ହୋଲ୍ କ୍ୟୁ ଲେଖିପାରିବା, ନାଇଁ କି? ତ 4ର କ୍ୟୁ ଗୁଣନ 3ର କ୍ୟୁ, ଏଇଠି ବି 27 ଆସୁଛି, ନାଇଁ କି? ତ କ'ଣ ହବ ଏଇଠି? 4 ଚଉ 16 ଚଉ, ଏଇଟା 64 ଗୁଣନ 3 3 9 ତିରିକି 27 ଆସିଲା, 27, ନାଇଁ କି? ଅର୍ଥାତ୍ ଲେଖିବା, ଅର୍ଥାତ୍ 12ର କ୍ୟୁ 27ର ଏକ ଗୁଣିତକ, ନାଇଁ କି? ତ 12ର କ୍ୟୁ ବାହାର କରିବା। 12ର କ୍ୟୁ is equal to 1728। ଠିକ ଅଛି। ଇଏ ହେଉଛି ଆମର 27ର ଗୁଣିତକ। ନେକ୍ସଟ ଆମର କ'ଣ ଅଛି? 15ର କ୍ୟୁ। 15ର କ୍ୟୁକୁ ଆମେ କେମିତି ଲେଖିବା? ଏମିତି ଲେଖିବା, 5 ଗୁଣନ 3ର whole cube is equal to 5ର Q ଗୁଣନ 3ର କ୍ୟୁ is equal to 125 ଗୁଣନ 27 ଅଛି, ନାଇଁ କି? ତ ଇଏ ବି 27ର ଗୁଣିତକ ବାହାରିଲା। ତ ଅର୍ଥାତ୍ 15 କ୍ୟୁ, 15ର ହୋଲ୍ କ୍ୟୁ 27ର ଏକ ଗୁଣିତକ, ନାଇଁ କି? ତ 15ର କ୍ୟୁ କେତେ ଆସିବ? 15 କ୍ୟୁ ହେଉଛି ଆମର 3375। ଠିକ ଅଛି। ନେକ୍ସଟ କ'ଣ ଅଛି? 18ର କ୍ୟୁ, ନାଇଁ କି? 18ର କ୍ୟୁ ବାହାର କରିବା କେମିତି ନା 6 ଗୁଣନ 3 6 ତିରିକି 18, ନାଇଁ କି? ୟାକୁ ଏମିତି ଲେଖିବା। ତ 6ର କ୍ୟୁ ଇଣ୍ଟୁ 3ର କ୍ୟୁ is equal to କେତେ ଆସିଲା? 6ର କ୍ୟୁ ହେଉଛି ଆମର 216 ଗୁଣନ 3ର କ୍ୟୁ 27। ତ ଇଏ ବି ଆମର 27ର ଗୋଟେ ଗୁଣିତକ ଆସିଲା ନା ନାଇଁ? ତ ଲେଖିଦେବା 18ର କ୍ୟୁ 27ର ଏକ ଗୁଣିତକ। ଠିକ ଅଛି। ତ 18ର କ୍ୟୁ is equal to କେତେ ଆସିବ? 18 କ୍ୟୁ ହେଉଛି 5832। ଠିକ ଅଛି। ନେକ୍ସଟ ଦେଖିବା ଆମେ ଲାଷ୍ଟ ନମ୍ବରଟା ପିଲାମାନେ, 10 ନମ୍ବରଟା। 10 ନମ୍ବର ପ୍ରଶ୍ନଟି ଦେଇଛି ପିଲାମାନେ, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ବୋଲି କହିଛି। ଆମେ ତ ଜାଣିଛେ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଦେଖ, ଯେମିତିକି ଏକ୍ଜାମ୍ପଲ ନେଲି 2ର କ୍ୟୁ। 2ର କ୍ୟୁ କେତେ? 8। 2 ଗୋଟେ ଯୁଗ୍ମ ସଂଖ୍ୟା। 2କୁ ଆମେ ତିନି ଥର ଗୁଣିଲେ 8 ଆସିଲା। 8 ବି ଗୋଟେ ଯୁଗ୍ମ ସଂଖ୍ୟା, ନାଇଁ କି? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ସେ ଯୁଗ୍ମ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହଁ ସିଏ ହେଉଛି ଅଯୁଗ୍ମ, ନାଇଁ କି? ଯେମିତି ଅଯୁଗ୍ମ ସଂଖ୍ୟା ଗୋଟେ ଉଦାହରଣ ନେଲେ 3। 3ର କ୍ୟୁ କେତେ ଆସିଲା? 27, ନାଇଁ କି? 27 ବି କ'ଣ ହେଉଛି? 2 ଦ୍ୱାରା ବିଭାଜ୍ୟ ହେଉଛି? ହଉନି। ତ ଇଏ ଆମର ଗୋଟେ ଅଯୁଗ୍ମ ସଂଖ୍ୟା, ନାଇଁ କି? ଏଠି କ'ଣ ହେଇଛି? N belongs to Z। ଠିକ ଅଛି। ତ ଏଇଠି କ'ଣ ହେଉଛି ଆମର? ଆମେ ଏଟାକୁ ପ୍ରୁଭ୍ କରିକି ଦେଖିବାକୁ ପଡ଼ିବ ଯେ ଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଅଯୁଗ୍ମ ସଂଖ୍ୟା। ଆମେ ଜାଣିଛେ, କିନ୍ତୁ ଆକୁ ଆମେ ପ୍ରୁଭ୍ କରିବା ଦେଖିବାକୁ ପଡ଼ିବ, ନାଇଁ କି? ତ ଆମେ ନେବା ଯେ କ'ଣ, ଦେଖ, ଯୋଉଠି ଆମର ଯୋଉ ସଂଖ୍ୟାରେ 2 ଯଦି ଗୁଣନ ହେଇକି ଅଛି, ଦେଖ ଯେମିତି 2 ଗୁଣନ 1 ତ 2 ଆସିଲା, 2 ଗୁଣନ 3 ତ 6 ଆସିଲା। 6ଟା ଗୋଟେ ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ। କାହିଁକି ମାନେ ଯଦି 2 ଯେକୌଣସି ସଂଖ୍ୟା ସହିତ ଯଦି 2 ଗୁଣନ ହେଇକି ଅଛି ତ ସିଏ ହେଉଛି ଆମର ଯୁଗ୍ମ ସଂଖ୍ୟା ଆସିବ, ନାଇଁ କି? କିନ୍ତୁ ଗୋଟେ ଯୁଗ୍ମ ସଂଖ୍ୟା ମନେକର 6 ଅଛି, 6ରେ ମିଶାଣ 1 ନେବା ତ କେତେ ଆସିଲା? 7 ହେଇଗଲା। 7 ଗୋଟେ କ'ଣ ହେଲା? ଅଯୁଗ୍ମ ସଂଖ୍ୟା ହେଇଗଲା, ନାଇଁ କି? ମାନେ ଗୋଟେ ଯୁଗ୍ମ ସଂଖ୍ୟାରେ ଯଦି ଆମେ 1 ତାଇଁରେ ଯୋଗ କରିଦେବା, ସେଇଟା ହେବ ଆମର ଗୋଟେ ଅଯୁଗ୍ମ ସଂଖ୍ୟା ଆସିଯିବ। ତ ଏଇଟା ମୁଁ ତମକୁ ବୁଝିବା ପାଇଁ ଏତିକି କହିଲି ପିଲାମାନେ। ଏବେ ଆମେ ପ୍ରୁଫ୍ କରିକି ଦେଖିବାକୁ, ଠିକ୍ ଅଛି? ତ ପ୍ରୁଫ୍ କ'ଣ ନେବା? ମନେକର ଦେଖ, 2n ଏକ ଯୁଗ୍ମ ସଂଖ୍ୟା ନେଲେ, 2n ଗୋଟେ ଯୁଗ୍ମ ସଂଖ୍ୟା ନେଲେ। କାହିଁକି ନା ଦୁଇଟା ଗୁଣନ ହେଇକି ଅଛି। ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା। ଗୋଟେ ଗଣନ ସଂଖ୍ୟା ସହିତ ଯଦି ଗୋଟେ ଦୁଇଟା ଗୁଣନ ହେଇକି ଅଛି, ତବେ ସିଏ ହେଉଛି ଆମର ଗୋଟେ ଯୁଗ୍ମ ସଂଖ୍ୟା। ତ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ନାହିଁ, ଆମେ ତାକୁ ପ୍ରମାଣ କରିବା ଏବେ, ଠିକ୍ ଅଛି? କେମିତି? ଦେଖ, ଯୁଗ୍ମ ସଂଖ୍ୟା 2n ର ହୋଲ୍ କ୍ୟୁବ୍। ଦେଖ, 2n ର ଘନ ଗୋଟେ ଯୁଗ୍ମ ସଂଖ୍ୟା କିନା ଆମେ ପ୍ରମାଣ କରିବା, ନାଇଁ କି? ତାକୁ ଘନ ବାହାର କରିବା। 2n ର କ୍ୟୁବ୍, 2n ର କ୍ୟୁବ୍ is equal କେତେ ଆସିଲା ଆମର? 8n cube. 8n କ୍ୟୁବ୍କୁ ଆମେ କେମିତି ଲେଖିବା ନା 2 ଗୁଣନ 4n ର କ୍ୟୁବ୍ ଲେଖିପାରିବା ନା ନାଇଁ? 2 ଚଉକୁ 8 ଏନ୍ କ୍ୟୁବ୍ ହେଇଗଲା ନା ନାଇଁ? ଆକୁ ଆମେ ଭାଙ୍ଗିକି ଲେଖିଲେ, ଏ ଦେଖ, ଏ 4n cube ସହିତ ଏ ଦୁଇଟା ଗୁଣନ ହେଇକି ଅଛି। ଯେକୌଣସି ସଂଖ୍ୟା ସହିତ ଯଦି ଆମେ ଦୁଇ ଗୁଣନ ହେଇକି ଅଛି, ତ ସେଇଟା ଆମର ଗୋଟେ କ'ଣ ହେବ? ଯୁଗ୍ମ ସଂଖ୍ୟା ହେବ। ତ ଆମର ଏଠି କ'ଣ ଜଣାପଡ଼ିଲା ନା ଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ଆସିଲା, ନାଇଁ କି? ଅର୍ଥାତ୍ 2n ର ଘନ ଏକ ଯୁଗ୍ମ ସଂଖ୍ୟା, ଠିକ୍ ଅଛି? ଠିକ୍ ସେହିପରି ଏବେ ଆମେ ପ୍ରୁଭ୍ କରିବା ଯେ ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଅଯୁଗ୍ମ ସଂଖ୍ୟା କି ନାହିଁ, ନାଇଁ କି? ପୁନଶ୍ଚ ମନେକର ଗୋଟେ ଅଯୁଗ୍ମ ସଂଖ୍ୟା ଉଦାହରଣ ନେବା। 2n plus 1 ଏକ ଅଯୁଗ୍ମ ସଂଖ୍ୟା, ଠିକ୍ ଅଛି? ତ 2n plus 1ର ଘନ ବାହାର କରିବା। ଆର ଘନ ମାନେ କ'ଣ? କ୍ୟୁ। କ୍ୟୁ କରିବା। କ୍ୟୁ କଲେ ଗୋଟେ ଅଯୁଗ୍ମ ସଂଖ୍ୟା ଆସୁଛି କି ନାହିଁ କି ଦେଖିବା। ତ 2n plus 1ର ଘନ, ନାଇଁ କି? ତ 2n plus 1ର ଘନ କ'ଣ? 2n plus 1ର ଘନ ମାନେ କ'ଣ? କ୍ୟୁ, ନାଇଁ କି? ଏଇଟା କାହାର ସୂତ୍ର ପଡ଼ିଲା? ଏଇଟା ଏ ପ୍ଲସ୍ ବି ର ହୋଲ୍ କ୍ୟୁ ର ସୂତ୍ର ଆସିଲା। ଏ ପ୍ଲସ୍ ବି ର ହୋଲ୍ କ୍ୟୁ ସୂତ୍ର କ'ଣ? A cube plus 3a square b plus 3ab square plus b cube, ନା ନାଇଁ? ସୂତ୍ର ଏଇଟା। ତ ଏଇଟା ଆମେ ପକେଇବା ଏ ସୂତ୍ରଟା ହିସାବରେ। ଏ କ୍ୟୁ, ଏ ମାନେ ହେଉଛି କ'ଣ? 2n ର ହୋଲ୍ କ୍ୟୁ। ତ 2n ର whole cube plus 3 into a square, a square ମାନେ କ'ଣ? 2n ର ସ୍କୋୟାର ଇଣ୍ଟୁ ବି, ବି ମାନେ ହେଉଛି 1, ପ୍ଲସ୍ 3 ଏ ମାନେ ହେଉଛି 2n into ବି ମାନେ ହେଉଛି 1 plus b cube, b cube ମାନେ 1 ର କ୍ୟୁ। 2n ର କ୍ୟୁ କେତେ? 2 କୁ 3 ଥର ଗୁଣିବା 8, n କୁ 3 ଥର ଗୁଣିଲେ କ୍ୟୁ, 8n Q ଆସିଲା। ପ୍ଲସ୍ ଦେଖ, 2n square, 2 କୁ 2 ଥର ଗୁଣିଲେ 4, 4 ଇଣ୍ଟୁ ଏନ୍ ସ୍କୋୟାର, ତ 4 ତିରିକି 12 ହେଲା, 12 n square into 1, 12 n square ଆସିଲା। ପ୍ଲସ୍ ଏଠି 3 ଦୁଣେ 6 ଏନ୍ ଆସିଲା, ପ୍ଲସ୍ ଏଠି 1ର କ୍ୟୁ ହେଉଛି 1 ଆସିଲା। ତ ଆମର ଏଠି ଏତିକି ଆସିଲା। ଏବେ ଆମେ ଏ ଯେଉଁ ତିନୋଟି ଅଛି ସଂଖ୍ୟା, ଏ ତିନିଟା ଯେଉଁ ଅଛି ପଦ, ଏ ତିନିଟା ପଦରୁ ଆମେ କ'ଣ କରିବା? 2 କମନ୍ ନେଇଯିବା। 2 କମନ୍ ଯଦି କାଟିଦେଲେ 4 ଆସିଲା। ଏଠି 2 ଚଉକୁ 8 ଏନ୍ କ୍ୟୁବ୍ ପ୍ଲସ୍ 2 ଛକ 12 ଏନ୍ ସ୍କୋୟାର ପ୍ଲସ୍ 2, ଏଟା 3 ଆସିବ, 3 କି 6 ଏନ୍, ଏତିକି ଆସିଲା। ପ୍ଲସ୍ 1 ଗୋଟେ ଏକ୍ସଟ୍ରା ଆସିଛି, ନାଇଁ କି? ତ ଏଇଠି ଦେଖ, 2 ସହିତ ଏତିକି ସଂଖ୍ୟା ଗୁଣନ ହେଇକି ଅଛି, ମାନେ ଏଇଠୁ ଏତିକି ଗୋଟେ ଯୁଗ୍ମ ସଂଖ୍ୟା ଆସିଲା, କିନ୍ତୁ ପ୍ଲସ୍ 1 ଏକ୍ସଟ୍ରା ହେଇଗଲା। ତ ଇଏ ଗୋଟେ ଯଦି ଯେକୌଣସି ଯୁଗ୍ମ ସଂଖ୍ୟା ସହିତ ଯଦି 1 ଆମେ ଯୋଗ କରିଦେବା, ତ ସେଇଟା ଅଯୁଗ୍ମ ସଂଖ୍ୟା ହେଇଯିବ, ନାଇଁ କି? ଯେମିତି 3ରେ 1 ଯୋଗ କଲେ 4, ଯେମିତିକି ଗୋଟେ ଯେକୌଣସି ଯୁଗ୍ମ ସଂଖ୍ୟା, ଯେମିତି 4 ଯୁଗ୍ମ ସଂଖ୍ୟା, 4ରେ ଯଦି 1 ଯୋଗ କଲେ ତ କ'ଣ ହେଲା? 5 ଆସିଗଲା, ଗୋଟେ ଅଯୁଗ୍ମ ସଂଖ୍ୟା, ନାଇଁ କି? ତ ଏଠାରେ ଏସବୁ 4n cube, 6n square plus 3n ସମସ୍ତେ ଆମର ବିଲଙ୍ଗସ୍ ଟୁ ଜେଡ୍, ନାଇଁ କି? ତ ଏଇଠି କ'ଣ ଜଣାପଡ଼ିଲା? ଏଇଠୁ ଏତିକି ହେଉଛି ଗୋଟେ ଆମର କ'ଣ ହେଲା? 2n ହେଲା, ପ୍ଲସ୍ 1 ଆସିଲା ଏଇଠି, ନାଇଁ କି? ତ ଆମର ଏଠି ଜଣା ପଡ଼ିଗଲା ଏଇଠି, ଅତଏବ 2n plus 1 ର ଘନ ଏକ ଅଯୁଗ୍ମ ସଂଖ୍ୟା। ତ ଏଠି ଜଣାପଡ଼ିଲା ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ଆଉ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ଅଟେ, ନାଇଁ କି?